ନମସ୍କାର। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି, ମୈତ୍ରୀ ଭାବ ଭରି ରହୁ, ଏଇଟା ହିଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା। ବନ୍ଧୁଗଣ, ନୂଆ ବର୍ଷ ଠାନୁ ଆଜି ଆମେ ସଂକଳ୍ପ ନେମା କି ଆମେ କିଛି କିଛି ନିଜର ଜୀବନରେ ପରିବର୍ତ୍ତନ କରବାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଲାଗି କିଛି ପରିବର୍ତ୍ତନର ବାର୍ତ୍ତା ଆନମା। ଯେନ୍ତାକି ଆପଣମାନେ ଜାଣିଛନ୍, ସ୍ୱତନ୍ତ୍ରତାର 70-75 ବର୍ଷ ପରେ ବି ଲୋକମାନେ ତାଙ୍କର ମୌଳିକ ଅଧିକାର ପାଇ ନି ପାରବାର୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି ଯେନ୍ଟାକି ସାମ୍ବିଧାନିକ ମୌଳିକ ଅଧିକାର, ସେ ସବୁରୁ ବହୁତ ଦୂରେ ଲୋକ ବଞ୍ଚିତ ଅଛନ୍। ଆଜି ବି 30% ପିଲା ପଇସା ଦେଇକରି ପାଠ ପଢ଼ୁଛନ୍ ବେଲକି 70% ଯେନ୍ ପିଲାମାନେ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍, କେନେ ମାଷ୍ଟର ନେଇ ତ କେନେ ପାଠ୍ୟପୁସ୍ତକ ନେଇ ତ କେନେ ଖାଦ୍ୟପେୟର ଅବ୍ୟବସ୍ଥା, କେନେ ପିଇବାର ପାଣିର ଅବ୍ୟବସ୍ଥା, ଏନ୍ତା ଅନେକ ସମସ୍ୟା ପୂରି ରହିଛି। ସେନ୍ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କେନେ ଡାକ୍ତର ଅଛନ୍, କେନେ ଔଷଧ ନେଇ, କେନେ ପିଇବାର ପାଏନ୍ ତକ୍ ବି ନେଇ। ଏନ୍ତା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ଜାଗାରେ ମୁଇଁ ବୁଲୁଥିଲା ବେଲେ ଅନେକ ସମସ୍ୟା ଦେଖୁଛେଁ। ଗାଁ ମାନକେ 1-1 କିଲୋମିଟର, 2-2 କିଲୋମିଟର ଲୋକ ପିଇବାର୍ ଲାଗି ପାଏନ୍ ଆନି ଯାଉଛନ୍। କଣ୍ଟାବାଞ୍ଜି ଭଳିଆ ଗୋଟେ ସହର ଥି ଯେନ୍ ନାଲି ନର୍ଦ୍ଦମା ସବୁବେଲେ ମଇଳା ହେଇକରି ପଡ଼ିଛି। ସହରର ବିକାଶ ନାଁରେ ଅନେକ ନାରା ଦିଆଯାଉଛି, କିନ୍ତୁ ସହରରେ ପିଇବାର ପାଏନ୍ ଠାନୁ ନେଇକରି ବାର୍ଦ୍ଧକ୍ୟ ଅସହାୟ ଭତ୍ତା ଲାଗି ଲୋକମାନଙ୍କର ଯେନ୍ ଗୁଲଗୁଲା, ଆପଣମାନକେ ଏତାର ପୂର୍ବରୁ ଅନେକ ଭିଡ଼ିଓ ମାଧ୍ୟମରେ ମୁଇଁ କହିସାରିଛେଁ। ଏସବୁ ସମସ୍ୟା ଖାଲି କହିଦେଉଥିଲେ ନାଇଁ ହୁଏ, ଆମକେ ଆମର୍ ସ୍ତରରୁ କିଛି ପରିବର୍ତ୍ତନ ଲାଗି ସଂକଳ୍ପ ନେବାର ପଡ଼ବା। ବନ୍ଧୁଗଣ, ମୋର୍ ଦ୍ୱାରା ଯେତ୍କି ହଉଛି ମୁଇଁ ଚେଷ୍ଟା କରୁଛେଁ, ବାକି ଯେନ୍ ସବୁ ନାଇଁ ହେଇପାରୁଛି ଆପଣମାନଙ୍କର ସହଯୋଗ ଚାହୁଁଛେଁ କି ନୂଆ ବର୍ଷ ଠାନୁ ଆମେ ପରିବର୍ତ୍ତନର ବାର୍ତ୍ତା ଲୋକମାନକେ ଦେମା ଏବଂ ନିଜର ଦ୍ୱାରା ଯାହା ହେଇପାରବା ସେସବୁ ଆମେ ଚେଷ୍ଟା କର୍ମା। ମୁଇଁ ଅନେକ ସମୟରେ ଆପଣମାନକେ ଅନେକ ଅସୁବିଧାର କଥା କହିଛେଁ ଏବଂ ଯେତ୍କି ମୋର୍ ଦ୍ୱାରା ହେଇପାରବା ସେତ୍କି ମୁଇଁ କରୁଛେଁ। ଆଶା କରୁଛେଁ ଆଗାମୀ ଦିନରେ ଆପଣଙ୍କର ହୃଦୟତା ସହିତ ତନ୍ ମନ ଧନ ଏସବୁ ସହାୟତା ମୋତେ କଲେ ଆଗକେ ଆଗକେ ଆର୍ ଆଗେ ବଢ଼ି ପାର୍ମା ଏବଂ ଇ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ଗୋଟେ ଉଦାହରଣ ପ୍ରସ୍ତୁତ କରିପାର୍ମା। ଇ ଆଶା ରଖିକରି ଆପଣମାନଙ୍କର ଜୀବନ ସୁଖମୟ ହଉ, ସମୃଦ୍ଧ ହଉ, ନୂଆ ବାର୍ତ୍ତା ଲୋକମାନକେ ଦଉନ୍ ଏବଂ ନିଜର ଠାନୁ ପରିବର୍ତ୍ତନ କରିବେ ବୋଲି ଆଶା କରୁଛେଁ। ନମସ୍କାର।